ମଝିରେ ପହଞ୍ଚିଛୁ ଆଉ ଏଇ ଗାଁ ମଝିରେ ରହିଛି ଡିଗି ପୋଖରୀ ନାମରେ ନାମିତ ପଞ୍ଚାୟତ ପୋଖରୀ, ଆଉ ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କାର ମାଛ ବ୍ୟବସାୟ କରାଯାଉଛି। କିନ୍ତୁ ମାଛ ଲୋଭରେ ଆଜି ଗ୍ରାମବାସୀକି ଝାଟିମାଟି ଘର ଭାଙ୍ଗିକିରି ତାଙ୍କୁ ଭୋକ ଉପାସରେ ମାରି ଦିଆଯାଉଛି। ଏଭଳି ଏକ ଗାଁ ଅଛି ପାଟେଣୀ ଗାଁ, ଯେଉଁଠିକି ନିଜର ଫାଇଦା ପାଇଁ ଗରିବ ଲୋକଙ୍କୁ ବଳି ପକାଯାଉଛି। ଆଉ ଏଇ ଜାଗା ପାଇଁ ଯେତେବେଳେ ଇଲେକ୍ସନ୍ ଟାଇମ୍ ହୁଏ, ସରପଞ୍ଚ ଆସନ୍ତି ଭୋଟ ଭିକ୍ଷା ପାଇଁ, ଏ ବିଧାୟକ ଆସନ୍ତି ଭୋଟ ଭିକ୍ଷା ପାଇଁ, ଆଉ ସାଂସଦ ମଧ୍ୟ ଆସନ୍ତି ଭୋଟ ଭିକ୍ଷା ପାଇଁ। କିନ୍ତୁ ଆଜି ଯେତେବେଳେ 4 ଦିନ ହେଲା ଜଳବନ୍ଦୀରେ ଏଇ ପାଟେଣୀ ଗାଁ ପଞ୍ଚାୟତ ଭାସୁଛି, ସେତେବେଳେ ଏମାନେ କାହାନ୍ତି? ନା ଜିଲ୍ଲାପାଳ ଅଛନ୍ତି, ନା ବିଧାୟକ ଅଛନ୍ତି, ନା ସରପଞ୍ଚ ଅଛନ୍ତି, କେବଳ ଅଛନ୍ତି ସେଇ ଦୁଃଖୀ, ଦିନକୁ 2 ମୁଠା ରୋଜଗାର କଲେ ଚଳିବେ। ଆସନ୍ତୁ ସେମାନଙ୍କର କଷ୍ଟ କ'ଣ ଆଉ ସେମାନଙ୍କର ଅସୁବିଧାଟା କ'ଣ ଆମେ ବୁଝିବା। ଆଚ୍ଛା ମାଉସୀ, ଆପଣଙ୍କ ପରିଚୟ କ'ଣ?
ହିଂସ୍ର ଜନ୍ତୁ ପଶୁଛନ୍ତି ଘରେ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଘର ଭାଙ୍ଗି ଯାଇକି କାନ୍ଥ ପଡ଼ିଯାଇଛି, ଆଣ୍ଠି ପାଣି ପଶିକିରି।
ଘର କେମିତି ଭାଙ୍ଗିଲା?
ଆଉ 4 ଦିନ ଖଣ୍ଡେ ହେଲାଣି ପାଣି ନାଗିକି ରହିଛି।
କେତେ ଦିନ ହେଲାଣି? ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
ନାଇଁ, କେହି ଆସିନାହାନ୍ତି।
ଆସିନାହାନ୍ତି। ତ ଖାଇବା ପିଇବା କେମିତି ଅଛି?
ଖାଇ କଣ ସେମିତି କାଲି ବାଲି ଭୋକ ଉପାସରେ ରହିବା କଥା, ଆଉ କଣ କରିବୁ?
ନା କୌଣସି ପ୍ରଶାସନିକ ଆସିନାହାନ୍ତି।
ନା।
ତ ବର୍ତ୍ତମାନ କୌଣସି ପ୍ରଶାସନିକ ବି ଏପର୍ଯ୍ୟନ୍ତ ଏ ପାଟେଣୀଗାଁ ପଞ୍ଚାୟତକୁ ଆସିନାହାନ୍ତି। ଆସନ୍ତୁ ଆମେ ପଚାରିବା ଆଉ ଜଣେ ମଉସାଙ୍କର ଘର କ'ଣ ହେଇଛି। ମଉସା, ଆପଣଙ୍କ ଘର?
ଆଜ୍ଞା, 4 ଦିନ ହେଲା ତ ଏମିତି ପାଣି ଭିତରେ ରହିକିରି ଗଣ୍ଡେ ରୋଷେଇ କରି ଖାଇ ହେଉନି କି ଭୋକ ଉପାସରେ ରହିବାକୁ ପଡ଼ୁଛି।
କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି ଆପଣଙ୍କ ଦୁଃଖ ବୁଝିବାକୁ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଆଉ କ'ଣ ଅସୁବିଧା, କ'ଣ କ'ଣ ଭାଙ୍ଗିଛି?
ଆଜ୍ଞା, କାନ୍ଥ ପଡ଼ୁଛି, ଛପର ଭାଙ୍ଗିଛି।
କେମିତି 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 ଏ ପାଣି କୋଉଠୁ ଆସୁଛି?
ଏମିତି ପାଣି ବର୍ଷା ହେଇକିରି ପାଣି, ଇଏ ପାଣି ବର୍ଷା ହେଇକି ତ ଡିଗି ପୋଖରୀରୁ ଆସିକିରି।
ଏ ବିଷୟରେ ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, କରାହେଇଛି, ପ୍ରତିବର୍ଷ କରାହେଇଛି।
ଜଣେଇଛୁ, ପ୍ରତିବର୍ଷ କରୁ।
କିନ୍ତୁ କୌଣସି
କୌଣସି କିଛି ତା ପାଇଁ ସୁବିଧା କରିନାହାନ୍ତି,
ପଦକ୍ଷେପ ନେଇନାହାନ୍ତି।
ପଦକ୍ଷେପ କିଛି ନେଉନାହାନ୍ତି।
କିଛି ନାହିଁ।
ତ ବର୍ତ୍ତମାନ ଆଉ ଜଣେ ଅଛନ୍ତି ଏଇ ଗାଁର ମୁରବୀ ଭଳି କାର୍ଯ୍ୟ କରୁଥିବା, ସମସ୍ତଙ୍କ ଦୁଃଖ ସୁଖର ସାଥୀ ଜଣେ, ତାଙ୍କୁ ପଚାରିବା, ସିଏ କହିବେ କ'ଣ ହେଇଛି। ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ସୁଖଦେବ ସ୍ୱାଇଁ, ଏଇ ପାଟଣିଆ।
ଘର? ଆଚ୍ଛା, ଅସୁବିଧା କ'ଣ ଅଭିଯୋଗ ଅଛି?
ଅସୁବିଧା କ'ଣ ହେଇଛି, ଏଇ ଡିଗି ପୋଖରୀ ଆଜି 3 ବର୍ଷ ତଳେ ପ୍ରଶାସନକୁ ଜଣେଇଥିଲୁ। ସଏଲ୍ କନଜରଭେସନ୍ ଇଞ୍ଜିନିୟର ଆସିକି ତାର ପ୍ରୋଜେକ୍ଟ କରିଥିଲେ। ସେ ପ୍ରୋଜେକ୍ଟରେ 5 କୋଟି ଟଙ୍କାର ପ୍ରୋଜେକ୍ଟ କରିଥିଲେ। ଆଉ ଅନ୍ୟାନ୍ୟ ଗ୍ରାମବାସୀମାନେ ଏଇଠି ଥିଲେ, ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ସେ ଆଜି 3 ବର୍ଷ ହେଲା 3 ଥର ଆସିକିରି ପ୍ରୋଜେକ୍ଟ କରିକି ସବୁ ଦେଇଛନ୍ତି। ସେଟା କଲେକ୍ଟରଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କିଛି କାମ କରିପାରୁନାହାନ୍ତି ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ MLA କ'ଣ ସମସ୍ତେ ଏଇଠି ଜାଣିଛନ୍ତି ଏ ପୋଖରୀ ଏଇଭଳିଆ ଅବସ୍ଥା ଅଛି। ପୋଖରୀରେ ପଙ୍କ ହେଇଗଲାଣି ବହୁତ। ତାପରେ ପାଣି ବର୍ତ୍ତମାନ ଅସୁବିଧା ହେଲେ, ପାଣି ହେଲେ
ତ ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ନିଷ୍କାସନ
ବିଶେଷରେ ପାଣି ହେଉଛି, ପାଣିର ନିଷ୍କାସନର ବାଟ ନାହିଁ। ତେଣୁ
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା କ'ଣ, ଆମର ସ୍ଥାନୀୟ ଏଇ ଯେଉଁ ପଡ଼ା ପଡ଼ୋଶୀମାନେ ଅଛନ୍ତି ପୋଖରୀ ଚାରିପାଖ ଯାକ, ସେମାନଙ୍କ ବହୁତ ଅସୁବିଧା ହେଉଛି।
କ'ଣ
ପାଣି ହେଲେ ଯାଇ ଘରେ ପଶୁଛି ପାଣି, ଘରେ ପଶୁଛି। ଗୋରୁ ଗାଈ ଛେଳି ସେମାନେ ଆସିକି ବସିଛନ୍ତି 5 6 ଘର ଏଠି।
ତ ବର୍ତ୍ତମାନ ଜଣାପଡ଼ୁଛି ଏ ପାଟେଣୀ ଗାଁ ଯେଉଁ ଗ୍ରାମ ଅଛି, ଏଥିରେ ଲୋକମାନେ ଏଠି ଜଳକ୍ରୀଡ଼ା କରୁଥିଲା ବେଳେ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଅନନ୍ତ ଶୟନ କରିଛନ୍ତି, ଯାହାକି ଜିଲ୍ଲାପାଳ ନିଜେ ଯେଉଁ ପ୍ରଶାସନିକ ଅଧିକାରୀ ରଖିଛନ୍ତି ସେମାନଙ୍କ ପାଇଁ ଯେଉଁ ଭଳିଆ ବନ୍ଦୋବସ୍ତ କରିଛନ୍ତି, ଆଜି ଯେଉଁଭଳି ପାଟେଣୀଗାଁ ପଞ୍ଚାୟତରେ ଲୋକମାନେ ଆଜି ଭୋକ ଉପାସରେ ପଡ଼ିଛନ୍ତି, ଆଜି ସେମାନେ ଆଜି ଦୁଃଖ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କର ଘର ଦୁଆର ମୁହଁରେ ମୀନ ଖେଳୁଛି। ଆପଣ ମାଳିକାରେ ଶୁଣିଛନ୍ତି ଯେ ବଡ଼ ଦାଣ୍ଡରେ ମୀନ ଖେଳିବ, କିନ୍ତୁ ଆଜି ପାଟେଣୀ ଗାଁର ଘର ଭିତରେ ମୀନ ଖେଳୁଥିବାର ଦେଖାଯାଇଛି, ଯାହାଦ୍ୱାରା କି ଏଇଟା ଗୋଟେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏବଂ ଆମର ଯେଉଁ ଦଳୀୟ ନେତା ରହିଛନ୍ତି ବା ଆମର ସରପଞ୍ଚ ରହିଛନ୍ତି, ଏମାନେ ଦେଖୁଛନ୍ତି ସତ, କିନ୍ତୁ 3 ବର୍ଷ ହେଲା ଦୌଡ଼ି ଦୌଡ଼ି ଗ୍ରାମବାସୀଙ୍କ ଦୁଃଖ ଶୁଣୁଛି କିଏ?
ଇଏ କାଲି ତ ସେ କାଲି କାଲି ହେଇଯିବ। ଖୋଲିବ, ସେ ପାଣି ଯିବ। ଉପର ମୁହଁରେ ବହିକିରି ସବୁ ତ ଯିବ। କାନ୍ଥ ପକେଇଦେଲେ ସେଠି ସ୍କୁଲ କଲେ ଆଉ ଉପର ମୁହଁ କରିଦେଲେ ପାଣି କୁଆଡ଼େ ଯିବ? ପାଣି ଏତିକି ଏତିକି ଯିବ, ଏତିକି।
ତ ଏ ନ୍ୟୁଜ୍ ପରେ ଆମେ ଭାବୁଛୁ ଯେ ପ୍ରଶାସନିକ ଅଧିକାରୀମାନେ ଜାଗି ଉଠିବେ ଆଉ ଏ ଗ୍ରାମବାସୀ ଆନନ୍ଦରେ ରହିବେ ଆଉ ଏମାନଙ୍କ ପାଇଁ କିଛି ଗୋଟେ ରାସ୍ତା ବାହାର କରିବେ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 943807 6।
556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।